ମହାପ୍ରଭୁଙ୍କର କୃପାରୁ ଆଜି ଶୁଭ ଦିବସରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ବାହାର ଭଣ୍ଡାରର ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟା ପୂର୍ବରୁ ଚଳନ୍ତି ଭଣ୍ଡାରର ଗଣତି ମଣତି ସରିଯାଇଛି ସୁରୁଖୁରୁରେ। ଆଜି ମହାପ୍ରଭୁଙ୍କର ଦର୍ଶନ ସାରିଲା ପରେ ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାକୁ ଆମେ ଅନୁଧ୍ୟାନ କଲୁ। ଆମର ରତ୍ନଭଣ୍ଡାର ନିମନ୍ତେ ଯେଉଁ ହାଇ ଲେଭେଲ୍ କମିଟି ସରକାର ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ, ଆମର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ, ଅନ୍ୟ କର୍ମଚାରୀମାନେ ଯେଉଁମାନେ SOP ଅନୁସାରେ ଅଧିକୃତ ଅଛନ୍ତି, ସେମାନେ ସବୁ ସେଇଠି ଥିଲେ। ଯାହା ଆମେ ଦେଖିଲୁ, SOP ଅନୁସାରେ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଗଣତି ମଣତି ଆମର ବାହାର ଭଣ୍ଡାରର ଆରମ୍ଭ ହେଇଛି। ସମୟ ଲାଗିବ, କାରଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୂଲ୍ୟବାନ ଜିନିଷ ସମ୍ପୂର୍ଣ୍ଣ ତାର ଯେଉଁ ଡିଟେଲ୍ଡ ସ୍ପେସିଫିକେସନ୍ ଅନୁସାରେ ଆଉ 3D mapping ସହିତ କରାଯାଉଛି, ଯାହାଦ୍ୱାରା ପୂର୍ବରେ ଯାହା ଆମର ସବୁ ତାର ବିଭିନ୍ନ ସ୍ପେସିଫିକେସନ୍ ଥିଲା, ତାଠୁ ଅଧିକ ମାତ୍ରାରେ ବର୍ତ୍ତମାନ ତାର ଇନଭେଣ୍ଟରାଇଜେସନ୍ ହେଉଛି, ଯାହାଦ୍ୱାରା ଆମକୁ ଗୋଟେ ପୂର୍ଣ୍ଣ ଛବି ମିଳିବ। ଭ୍ୟାଲୁଏସନ୍ ତ ହେଉନାହିଁ, ଭ୍ୟାଲୁଏସନ୍ ହେବାର କୌଣସି ବ୍ୟବସ୍ଥା ନାହିଁ, ଯୋଜନା ନାହିଁ, କିନ୍ତୁ ପ୍ରତ୍ୟେକ ମୂଲ୍ୟବାନ ମହାପ୍ରଭୁଙ୍କର ଅଳଙ୍କାର ଗହଣାର ସମ୍ପୂର୍ଣ୍ଣ ମାତ୍ରାରେ ଡିଟେଲ୍ଡ ସ୍ପେସିଫିକେସନ୍ ସାଇଣ୍ଟିଫିକାଲି, ଟେକ୍ନୋଲୋଜିକାଲି କରାଯାଉଛି। ବର୍ତ୍ତମାନ ବାହାର ଭଣ୍ଡାର ଇନଭେଣ୍ଟରାଇଜେସନ୍ ପରେ ଭିତର ରତ୍ନ ଭଣ୍ଡାର ଇନଭେଣ୍ଟରାଇଜେସନ୍ ଆରମ୍ଭ ହେବ। ୟା ସହିତ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ଭକ୍ତମାନଙ୍କର ସୁବିଧାର ଦର୍ଶନ ଚାଲିଛି। ତେଣୁ ମହାପ୍ରଭୁଙ୍କର ଦୈନିକ ନୀତିକୁ ଦେଖି, ଭକ୍ତମାନଙ୍କର ଦର୍ଶନ ସୁବିଧାକୁ ଦୃଷ୍ଟିରେ ରଖି ଏହି ଇନଭେଣ୍ଟରାଇଜେସନର ସମୟ ଖଞ୍ଜା ହେଇଛି। ଆମର ମୁଖ୍ୟ ପ୍ରଶାସକ ୟାକୁ ପରିଚାଳନା କରୁଛନ୍ତି SOPର ନିୟମ ଅନୁସାରେ। ଆଉ ମହାପ୍ରଭୁଙ୍କ କୃପାରୁ ସବୁ ସୁରୁଖୁରୁରେ ସମାପନ ହେଉ। ତେଣୁ କେଉଁ କେଉଁ ଦିନ ଆମର ସମ୍ଭବ ହୋଇପାରିବ, ସେ ଅନୁସାରେ ମୁଖ୍ୟ ପ୍ରଶାସକ ତାଙ୍କର ନିଷ୍ପତ୍ତି ନେଉଛନ୍ତି। ସବୁଦିନ ହୋଇପାରିବ ନାହିଁ, ତେଣୁ ସମୟ ଲାଗିବ। ସମୟ ଲାଗୁ ପଛେ ଅବଶ୍ୟ ସ୍ନାନଯାତ୍ରା ଏସବୁ ନୀତିକୁ ନେଇକି ଆଉ ରଥଯାତ୍ରାର ନୀତିକୁ ନେଇକି ଇନଭେଣ୍ଟରାଇଜେସନକୁ ଆମକୁ ଆଡ଼ଜଷ୍ଟ କରିବାକୁ ହେବ, କିନ୍ତୁ ସମୟ ଲାଗୁ ପଛେ କିନ୍ତୁ କାମଟି ଭଲ ଭାବରେ ହେଉ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଆଜି ଅପ୍ରିଲ ମାସ 8 ତାରିଖ 2026 ମସିହା ଏବଂ ଆଜି ଯାହା ବି ମାର୍ଗଦର୍ଶିକା ଅନୁଯାୟୀ ସ୍ୱଚ୍ଛତାର ସହିତ ଏବଂ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆମେ କରିବା ପାଇଁ ଚେଷ୍ଟା କରିଛେ। ପ୍ରଥମେ ଆମେ ମହାପ୍ରଭୁଙ୍କର ଆଶିଷ କାମନା କରି ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଯାହା ମାର୍ଗଦର୍ଶିକା ଅଛି ସେହି ହିସାବରେ ଭଣ୍ଡାର ମେକଅପ୍ ସେବକମାନେ ଯେହେତୁ ତାର ରକ୍ଷକ ଥାଆନ୍ତି, ତାର କଷ୍ଟୋଡ଼ିଆନ୍ ଥାଆନ୍ତି, ବାହାର ରତ୍ନଭଣ୍ଡାର ଯେତେ ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ବା ଆଭୂଷଣ ଆଦି ଅଛି, ତାର ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ଯାହା ବି ଆମେ ଡିଜିଟାଲ ଟୁଲ୍ସ ବ୍ୟବହାର କରୁଛେ, ତାର ଫଟୋଗ୍ରାଫି ବା ଡିଜିଟାଲ ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ଏବଂ ବିଶେଷ କରି 3D photography ଯେଉଁ କରାହେଉଛି, 3D mapping ଯେଉଁ କରାହେଉଛି, ତାକୁ ନିଖୁଣ ଭାବରେ ବହୁତ ସୁନ୍ଦର ଭାବରେ ତାକୁ କରାଯାଉଛି। ଆଜି ନିଜେ ଗଜପତି ମହାରାଜ, ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ନିଜେ ଆସିକି ତାକୁ ନିରୀକ୍ଷଣ କରିଥିଲେ ଏବଂ ସେ ସନ୍ତୋଷ ପ୍ରକାଶ କରିଥିଲେ। 3D mapping ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲୁ। ସେ ବ୍ୟକ୍ତିଗତ ଭାବରେ ରହି ସେଇ କାର୍ଯ୍ୟକୁ ସେମାନେ କରୁଥିଲେ ଏବଂ ନିରୀକ୍ଷଣ ଦଳ ବା ତଦାରଖ ଦଳ ଯେଉଁ ଅଛି, ସୁପରଭାଇଜିଂ ଟିମ୍, ସେଥିରେ ଆମେ ନିଜେ ରହି, ଆମର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସେଥିରେ ସଦସ୍ୟ ହିସାବରେ ରହିଥିଲେ ଏବଂ ଆମର ପରିଚାଳନା କମିଟିର ସଦସ୍ୟ, ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ଭଣ୍ଡାର ମେକଅପ୍ ସଦସ୍ୟ, ସତୀଶା ନିଯୋଗ ନାୟକ, ଚଢ଼ଉ କରଣ। ତେଣୁ ଆମେ କୌଣସି ହିସାବରେ ଭୁଲ ଭଟକା ବା କୌଣସି ଅସୁବିଧା ହେବା ଯେମିତି ନ ହେଉ, ତା ଉପରେ ଧ୍ୟାନ ଦେଉଛୁ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଏବଂ ଯାହା ବି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେଇଛି, ସେୟା ହେଉଛି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଅଛି ବୋଲି ଆମେ କହିବା, କାରଣ ଏହା ଗୋଟେ ପରମାନେଣ୍ଟ ପ୍ରୋସେସ୍ ହିସାବରେ ଯାଉଛି। ତେଣୁ ସମସ୍ତେ ଆଶା କରିବା ଯେ ଠିକ୍ ହିସାବରେ କରାଯିବ।
ଆଜି ମଧ୍ୟ ମହାପ୍ରଭୁଙ୍କର ଦ୍ୱିତୀୟ ପର୍ଯ୍ୟାୟର ଗଣତି ମଣତି କାର୍ଯ୍ୟ ଅତି ସୁନ୍ଦର ଭାବରେ ଆରମ୍ଭ ହୋଇଛି। ସକାଳ ପ୍ରାୟ 11ଟା 50ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା 50 ପର୍ଯ୍ୟନ୍ତ, ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଲା, ଯାହାକି ବାହାର ରତ୍ନଭଣ୍ଡାର, ଯାହାକି ବିଭିନ୍ନ ପର୍ବପର୍ବାଣୀରେ ସୁନାବେଶ ଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କର ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଅଳଙ୍କାରର ଆଜି ପୁରୁଣା ରେକର୍ଡ଼ 78 ରେକର୍ଡ଼ ଏବଂ ଆଜିର ରେକର୍ଡ଼ ସହିତ ମେଳକ କରାଯାଇକିରି ପ୍ରତ୍ୟେକ ଅଳଙ୍କାରକୁ ଆମର ଡିଜିଟାଇଜେସନ୍ କରି, ଫଟୋଗ୍ରାଫି କରି ଏବଂ ସଠିକ୍ ଭାବେ କାଉଣ୍ଟିଂ କରି ଆଜି ଆମର ଗଣତି ହୋଇ ଆମେ ଭଣ୍ଡାର ମେକାପଙ୍କ ଜିମା ଦେଇଛୁ। ସିଏ ମଧ୍ୟ ତାକୁ ଯେମିତି ପୂର୍ବ ପଦ୍ଧତି ଅନୁସାରେ ରଖିଥିଲେ ସେ ଅନୁସାରେ ରଖୁଛୁ। ଆସନ୍ତାକାଲି ମଧ୍ୟ ଚାଲିବ, କଣ୍ଟିନ୍ୟୁ ଏଇନେ 4 ଦିନ ଖଣ୍ଡେ ଏଇନେ ଚାଲିବ। କିନ୍ତୁ ଅତି ସୁନ୍ଦର ଭାବରେ କେମିତି ଭକ୍ତମାନେ କେମିତି ଦର୍ଶନ କରିପାରିବେ, ତାଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତି ମଧ୍ୟ ସୁରୁଖୁରୁରେ ହେଉଛି।